ଆଜି ସକାଳୁ ସକାଳୁ ଏ ଘରୋଇ ବସ୍ ଶ୍ରୀ ଲକ୍ଷ୍ମୀ ନାମକ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଆଉ କାଚ ଭାଙ୍ଗି ସେଠାରେ ଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଉଛି। ଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ କୁହୁଡ଼ି କାଳ ହୋଇଛି, ଯେତେବେଳେ ଭିଜିବିଲିଟି ଜିରୋ ରହିଛି, ଯେତେବେଳେ କୁହୁଡ଼ି ଯୋଗୁଁ ମୁହଁକୁ ମୁହଁ ଦିଶୁନି, ଠିକ୍ ସେତିକି ବେଳେ କଟକ ନୂଆପାଟଣା ସ୍ଥିତ ମଧୁସୂଦନ ସେତୁ ନିକଟରେ ଏ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ହେଉଛି ଘରୋଇ ବସ୍। ବସ୍ର ନାଁ ହେଉଛି ଶ୍ରୀ ଲକ୍ଷ୍ମୀ ବସ୍। ଶ୍ରୀ ଲକ୍ଷ୍ମୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ସେ ବସ୍ର କାଚ ଭାଙ୍ଗି ଯାତ୍ରୀଙ୍କୁ ଉଦ୍ଧାର କରାଯାଉଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଦେବଗଡ଼ ପଟୁ କଟକ ଆସୁଥିଲା ଶ୍ରୀ ଲକ୍ଷ୍ମୀ ନାମକ ଏକ ଘରୋଇ ବସ୍। ଗୁରୁବାର ଦିନ ଭୋର ସମୟରେ, ଅର୍ଥାତ୍ ଆଜି ଭୋରୁ ଭୋରୁ ଯେତେବେଳେ କୁହୁଡ଼ି ଥିଲା, ଠିକ୍ ସେତିକି ବେଳେ ବସ୍ଟି ରାସ୍ତା ମଝିରେ ଥିବା ଡିଭାଇଡରରେ ପିଟି ହୋଇଯାଇଥିଲା, ଯାହା ଫଳରେ ବସ୍ଟି ଦୁର୍ଘଟଣାର ଶିକାର ହୋଇଥିଲା। ସୌଭାଗ୍ୟବଶତଃ ବସ୍ରେ ଥିଲେ ଅନେକ ଯାତ୍ରୀ। ସୂଚନା ମିଳୁଛି, ପାଖାପାଖି 30 ଯାତ୍ରୀ ବସ୍ରେ ଥିବା ଅନୁମାନ କରାଯାଉଛି। ଆଉ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଦୁର୍ଘଟଣା ଏତେ ଜୋରରେ ଥିଲା କି ବସ୍ର ଚକ ବି ବାହାରି ଯାଇଥିଲା। ଦର୍ଶକ ବନ୍ଧୁ, ବସ୍ର କାଚ ଭାଙ୍ଗି ସେଠାରୁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା। ଏ ହେଉଛି ସେହି ସମୟର ଦୃଶ୍ୟ। ଗୁଗୁରିଝାଟି ଥାନା ଆଠଗଡ଼ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଥମ ଆହତମାନଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଯାଇଛି। ବର୍ତ୍ତମାନ ଏସ୍ସିବି ମେଡିକାଲରେ ସମସ୍ତ ଗୁରୁତରଙ୍କୁ ଚିକିତ୍ସା କରାଯାଉଛି। ପୋଲିସ ଘଟଣାର ଛାନଭିନ ଜାରି ରଖିଛି। Bureau report, Odisha Bhaskar.